ଏଇ ଜାଗାଟା ବି ଦେଖିପାରୁଥିବେ କେମିତି ପାଣି ଆସୁଛି, ବହୁତ ସୁନ୍ଦରରେ, ଅତି ସୁନ୍ଦର ମାନେ। ହ୍ୟାଲୋ ଗାଇଜ୍, ପୁଣି ଏକ ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆସିଯାଇଛୁ ଭୈରବ କୁଣ୍ଡ, ଯାହାକି ଏଠି ଭୈରବ ମାନେ ବାବାମାନଙ୍କର ବାସସ୍ଥଳୀ, ସେ ଜାଗାକୁ ଆସିଯାଇଛୁ। ଆପଣମାନଙ୍କୁ ଦେଖାଉଛି ଭୈରବ କୁଣ୍ଡରେ କେମିତି କ'ଣ ରହିଛି।
ପାଣି ନୂଆ।
ଆଉ ଭାଇମାନେ ଦେଖିପାରୁଥିବେ, ମାନେ କୁଣ୍ଡ ଜାଗାରେ ପହଞ୍ଚି ଯାଇଛୁ। ଆଉ ସେଠି ଭାଇମାନେ ଗାଧଉଛନ୍ତି, ଦେଖିପାରୁଥିବେ। ପାଣିଟା ଆସୁଛି ସେ ଉପରୁ, ଯାହାଫଳରେ କି ଦେଖିପାରୁଥିବେ ପୁରା ବହୁତ ଗଭୀର ରହିଛି ଏଇ ଜାଗାରେ। ଆଜି ଲୋକ ବହୁତ କମ ରହିଛନ୍ତି। ଭାଇମାନେ ଦେଖିପାରୁଥିବେ, ଏ ଜାଗାଟା ବହୁତ ଛୋଟ ଦେଖାଯାଉଛି, କିନ୍ତୁ ଏଠି ଅକାତ କାତ ପାଣି, ମାନେ ପଡ଼ିଗଲେ ଆଉ ଉଠିତେ ମହାନ କଷ୍ଟ, ଯିଏ ପହଁରି ନ ଜାଣିଥିବ। ଚାରି ସାଇଡ୍ ପଥର ତାଙ୍କର ରହିଛି ବିଭିନ୍ନ ଆକାରରେ। ତ ଦେଖିପାରୁଥିବେ ଭାଇମାନେ, ଏଠି ହଉଛି ପଥରରେ ଗୋଟେ ମନ୍ଦିର ରହିଛି, ଡାଳ ପଥରରେ। ଆଉ ଏଇ ତଳେ ଦେଖିପାରୁଥିବେ ଏଠି ବଡ଼ ଗୁମ୍ଫା ରହିଛି। ଏ ଗୁମ୍ଫାରେ ଯାହାକି ଜୀବଜନ୍ତୁ ମାନେ ସବୁ ରୁହନ୍ତି, ବଡ଼ ବଡ଼ ସାପ ବି ଏଇ ଗୁମ୍ଫା ଗୁଡ଼ାରେ ରହୁଛନ୍ତି। ବଡ଼ ପଥର ରହିଛି। ଏଠି ଭାଗବତ ଚାଲିଛି ମନ୍ଦିରରେ, ଯାହା ଶୁଣିପାରୁଥିବେ। କୁଣ୍ଡରୁ ମାନେ ନଦୀ ସେପଟକୁ ଆଗମନ କରିଛୁ ଯିବା ପାଇଁ। ଦେଖିବା ଯିବା ରାସ୍ତା କେମିତି ରହିଛି, ଜଳପ୍ରପାତ ରହିଛି। ଆଉ ଭାଇ ଏଠି ତ ଡେଗିକି ଯାଇ ହେବ ନାହିଁ, କୋଉ ବାଟେ ତ ଯାଇତେ ପଡ଼ିବ। ଦେଖିବା ରାସ୍ତା କୋଉ ବାଟେ ରହିଛି। ଆଉ କୋଉ ବାଟେ ଯିବା ଏବେ, କୋଉ ବାଟେ ଯାଉଛନ୍ତି ଆମକୁ ଦେଖେଇତେ ପଡ଼ିବ। ସେପଟେ ଯିବା, ଚାଲ। ଆର ସାଇଡ୍ ଯିବା ପାଇଁ ଆମେ ବାଟ ଖୋଜୁଛୁ, ଦେଖିବା। ହଁ, ଏଇ ଜାଗାରେ ହିଁ ଆମକୁ ଯାଇତେ ପଡ଼ିବେ। ଦେଖିଥିବେ ସେପଟେ ସମସ୍ତେ ପଳେଇଛନ୍ତି। ଭାଇ ବର୍ତ୍ତମାନ ପାଣି ସୁଅରେ ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇ ସୁଅ ଦେଇକି ପାଣି ଯାଏ। ଆଉ ମୁଁ ଖାଲରେ ରହିଯାଇଛି, ସେପଟେ ଆସୁଛି ପାଣି। ଏବେ ଏଇ ଜାଗା ପଥର ଜାଗାରେ ମୁଁ ଛିଡ଼ା ହେଇଯାଇଛି, ସେପଟକୁ ମତେ ଯାଇତେ ପଡ଼ିବ। ଆଉ ଭାଇ ଦେଖିପାରୁଥିବେ ଏଇ ଏମିତି ସୁଅରେ ଏଠାରେ ପାଣି ଯାଉଛି କେମିତି। ଛୋଟିଆ ସୁଅଟା ସେ ଜାଗାରେ କୁଣ୍ଡ ରହିଛି। ପୁଣି ଏଇଟା ଗୋଟେ ସୁଅ ଦେଖିପାରୁଥିବେ, ମାନେ ପାଣି ଦି ଭାଗ ସେଠି। ଆଉ ଦେଖିବା ଏବେ ତ କୁଣ୍ଡ ଯାଇଛି, ଆପଣମାନଙ୍କୁ ଦେଖଉଛି। ମୁଁ ବର୍ତ୍ତମାନ କୁଣ୍ଡ ସେପଟକୁ ଚାଲି ଆସିଛି, ମାନେ ମଝି ଜାଗାକୁ। ଏଠି ସମସ୍ତେ ଦର୍ଶକ ମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ସବୁ ବୁଲିବା ପାଇଁ। ଆଉ ଜାଗା ବି ବହୁତ ସୁନ୍ଦର ରହିଛି, କୁହୁଡ଼ିଆ ପାଗ ରହିଛି। ଏ ସାଇଡରେ ଅରଣ୍ୟ ଜଙ୍ଗଲ ରହିଛି, ଜୀବଜନ୍ତୁ ମାନେ ସବୁ ଅଛନ୍ତି। ଯେତେବେଳେ ନଦୀ ଆସେ ଏ ଜାଗାରେ ପୁରା ପାଣି ଭରିପୁର ରହିଯାଏ। ଏବେ ତ ପୁରା ପଥର ଗୁଡ଼ା ନି ଦେଖାଯାଉଛି। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ। ପାଣି ଟିକେ ଛୁଇଁ ଦେଖିବା ବର୍ତ୍ତମାନ, ଦେଖିବା କେମିତି କଣ ରହିଛି।
ସେ ଦୁଇ ଜଣ ବି ସେମାନେ ତଳକୁ ପଳେଇଛନ୍ତି, ମୋତେ ବି ଯାଇତେ ପଡ଼ିବ। କେମିତି ଫଟୋ ଖିଚୁଛନ୍ତି ଦେଖିପାରୁଥିବେ। ମୋତେ ବି ଟିକେ ଉଲତେ ପଡୁଛି। ବହୁତ ଡେଞ୍ଜର ଜାଗା ଭାଇ, ଏଠି ପଡ଼ିଲେ ମୁଣ୍ଡ ଫୁଣ୍ଡ ସବୁ ଫାଟିକି ହିନସ୍ତା ହେଇତେ ପଡ଼ିବ, ତେଣୁକରି ଧୀରେ ଧୀରେ ଯାଇତେ ପଡୁଛି। ଏଇ ଜାଗାଟା ବି ଦେଖିପାରୁଥିବେ କେମିତି ପାଣି ଆସୁଛି, ବହୁତ ସୁନ୍ଦରରେ, ଅତି ସୁନ୍ଦର। ମାନେ ପଡ଼ିଯିବି କି ଆସିଯାଇଛି ପୁଣି ଗୋଟେ ଛୋଟିଆ କୁଣ୍ଡକୁ, ବଢିଆ ଦେଖାଯାଉଛି। ସେ ମଝିରେ ଗୋଟେ ପଥର ରହିଛି, ଯାହାକି ଏଠି ସମସ୍ତେ ଆସି ଛିଡ଼ା ହେଇକି ସେଠି ମାନେ ଫଟୋ ଉଠାନ୍ତି। ଆମର ଜଣେ ଭାଇ ସେଠି ଫଟୋ ଉଠଉଛନ୍ତି। ଏ ଭାଇ ଦେଖିପାରୁଥିବେ, ଆମେ ତିନି ଜଣ ଆସିଛୁ। ଯିବା ଦେଖିବା କ'ଣ ହଉଛି ଜାଗା। ଦେଖିପାରୁଥିବେ କେମିତି ଯାଉଛନ୍ତି। ଆଉ ଭାଇ ଏଠି ତ ଖାଲି ଦେଖି ପାରୁଥିବେ କେମିତି ଶୁଖିଲା ପଥର ରହିଛି, ବହୁତ ସୁନ୍ଦର ଦେଖାଯାଉଛି, ଚିକିଣିଆ ପଥର, ମାଜିଣିଆ ପଥର। ଆଉ ବର୍ତ୍ତମାନ ଭାଇ ଆମେ ପହଞ୍ଚି ଯାଇଛୁ ଠିକ ମଝି ଜାଗାରେ। ପୁଣି ଆଉ ଟିକେ ତଳକୁ ଯାଇତେ ପଡ଼ିବ, ଦେଖିବା ସେ ଆଗ ଆଡ଼େ କ'ଣ କେମିତି କ'ଣ ରହିଛି। ଜାଗା ଦେଖିପାରୁଥିବେ ଭାଇମାନେ, ଆମର ଦି ଜଣ ଭାଇ କେମିତି ଯାଉଛନ୍ତି ଧୀରେ ଧୀରେ ଗୋଡ଼କୁ ଦି ଫାଳ କରିକି। ତ ଭାଇ ଆମେ ସେପଟୁ ପଳେଇ ଆସିଲୁନି, ବହୁତ ତଳକୁ ପଳେଇ ଆସିଲୁ। ଆଉ ଏ ଜାଗା ପାଣି ଆସୁଛି ଦେଖିପାରୁଥିବେ, ସେଠି ତ ମଠ ରହିଛି, ସାଉଣ୍ଡ ବାଜୁଛି। ପାଣି ଗୁଡ଼ାରେ ବି ମାଛ ବି ବହୁତ ଦେଖାଯାଉଛନ୍ତି, ଏତେ ପରିଷ୍କାର ପାଣି ଯେ ଦେଖିପାରୁଥିବେ ଭାଇ କେତେ ପରିଷ୍କାର, କେତେ ମାନେ ଭିତର ପଥର ସହ ଦେଖାଯାଉଛି, କିନ୍ତୁ ପାଖ ଦେଖାଯାଉଛି, କିନ୍ତୁ ବହୁତ ଭିତରେ ରହିଛି। ଆଉ ସେପଟେ ବଡ଼ ବଡ଼ ଗୁମ୍ଫା ରହିଛି, ଆଉ ସେପଟେ ପାଣି ଛିଡୁଛି ଦେଖିପାରୁଥିବେ। ସବୁ ଦର୍ଶକ ମାନେ ଏଠି ପର୍ଯ୍ୟଟନ ସ୍ଥଳୀ ଭାବରେ ସମସ୍ତେ ଜାଣନ୍ତି ଏବଂ ଆସୁଛନ୍ତି ଏଇ ଭୈରବ ପୀଠକୁ। ଭାଇ ସବୁଆଡ଼େ ମାନେ ସେମିତି ଲୋକ ଆସି ଆସି ସବୁ ଜାଗା ବୁଲି ପାରୁଛନ୍ତି, ଦେଖୁଛନ୍ତି କେମିତି ଆସୁଛନ୍ତି ଲୋକମାନେ। ଭାଇ ଦେଖିପାରୁଥିବେ କେମିତି ଦୂରରୁ ଦେଖାଯାଉଛି, ଉପରେ ଯଜ୍ଞ ଚାଲିଛି। ଆଉ ଭାଇ ତଳ ଆଡ଼େ ଆଉ ଯାଇ ହବ ନାହିଁ, ଏତେ ଦୂର ପଳେଇ ଆଇଲିନି ସେ ଜାଗାରୁ। ଆଉ ଦେଖିପାରୁଥିବେ ତଳ ଆଡ଼େ ବି ବହୁତ ଜାଗା ସେମିତି ରହିଛି, ରୋଡ ବି ଅଛି। ଆମେ ଏଇ ରାସ୍ତା ଦେଇକି ପୁଣି ସେଇ ଯଜ୍ଞସ୍ଥଳୀକୁ ଆମେ ଯିବୁ। ଏବେ ବୁରା କାଠ ଅଛି, ତଥାପି କାଠ ସହିତ ବୁରାର ପୋଲ କରିଦେଇଛନ୍ତି ବାଲି ସହ। ଦେଖିପାରୁଥିବେ ନଦୀ ସେପଟେ ଯାଇତେ, ତଳ ଆଡ଼େ ଉପର ଆଡ଼େ ସେମିତି ଯାଇତେ ପଡୁଛି। ମାଛ ଭାଇ ମାଛ ବି ଏ ଭିତରେ ଦେଖା ଯାଉଛନ୍ତି, ବଡ଼ ବଡ଼ ମାଛ। ଏପଟେ ଚାଲ, ସେଇଠି ଜୋତା ରଖି ଢୁକିବା ଟିକେ। ଆଉ ଏବେ ଭାଇ ମନ୍ଦିର ଉପରକୁ ଯାଉଛୁ, ଯୋଉଠି ଯଜ୍ଞ ଚାଲିଛି। ଆଉ ଯିବା ଦେଖିବା ସେଠି ଯଜ୍ଞ ପ୍ରସାଦ, ଠାକୁରଙ୍କ ଦର୍ଶନ କରିକି ଆମେ ପଳେଇବୁ। ଆଉ
ମାତୃତି ତମେବ ବା ତଦେବାବଦସ୍ତତ୍ତ୍ୱं ମମ ତେଜୋ ଶୁଭಂ ଭବ।
ଶ୍ରୀଧର ମାଧବ ଗୋପିକା ବଲ୍ଲଭ
ଜାନକୀ ନାୟକ ରାମଚନ୍ଦ୍ର ଭଜେ।
ରାମ ରାମଚନ୍ଦ୍ର ଭଜେ।
ଆମେ ଏବେ ଭାଇ ଯଜ୍ଞସ୍ଥଳୀକି ପଳେଇ ଆସିଛୁ।
ଅଚ୍ୟୁତ କେଶବ ସତ୍ୟବାନ ମାଧବ ମାଧବ ଶ୍ରୀଧର।
ପାଖରେ ବହୁତ ସୁନ୍ଦର ଦେଖାଯାଉଛି।
ଇନ୍ଦିରା ମନ୍ଦିର ସେ।
ଦେବକୀ ନନ୍ଦନ ନନ୍ଦନ ଭଜେ। ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବ ହରି ଶ୍ରୀଧର
ଏଠି ଭାଇ ଦେଖିପାରୁଥିବେ, ପତର ଡାଳ ପତରରେ ମନ୍ଦିରଟି ରହିଛି।
ଗୋପିକା ବଲ୍ଲଭ ଜାନକୀ ନାୟକ।
ଆଉ ଭାଇ, ଏବେ ଆମେ ମାନେ ମନ୍ଦିର ଉପରକୁ ପଳେଇ ଆସିଛୁ, ଦେଖିପାରୁଥିବେ। ହଁ ତ ଟିକେ
ନିଜେ।
ପଳେଇବା, ଚାଲ। ତ ଭାଇ, ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଛୁ। ଆଉ ଠାକୁର ଦର୍ଶନ ସରିଗଲା, ଏବେ ଆମେ ଗୃହକୁ ପ୍ରତ୍ୟାବର୍ତ୍ତନ କରତେ ପଡ଼ିବ, କାହିଁକିନା ବହୁତ ଦୂରରୁ ଆସିଥିଲୁ। ଆଉ ଚାଲନ୍ତୁ, ଆଉ ଡେରି କାହିଁକି, କାହିଁକିନା ଆମକୁ ବି ସନ୍ଧ୍ୟା ହେଇଯିବ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭାଇ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।